ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ତଳନଗର ନିକଟରେ ଏକ ମାଛ ବୋଝେଇ ଟ୍ରକ୍ର ପଛପଟେ ଗୋଟିଏ ଲଙ୍କା ବୋଝେଇ ପିକଅପ୍ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରରୁ କଲିକତା ଅଭିମୁଖେ ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ ପଛପଟେ ଗୋଟିଏ ଲଙ୍କା ବୋଝେଇ ପିକଅପ୍ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ମାଛ ବୋଝେଇ ଟ୍ରକରୁ ପ୍ରାୟ 20 ପେଟି ମାଛ ବୋହି ନେଇଥିଲେ, ଯାହାକି ଦୀର୍ଘ ସମୟ ଧରି ରାସ୍ତା ଜାମ୍ ଲାଗି ରହିବାରୁ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।